କୃଷ୍ଣଙ୍କ ଆନୁଗତ୍ୟରେ ଯୋଉ ସ୍ଥାନରେ ଆମେ ଆସି ପହଞ୍ଚିଲେ, ଏଇ ସ୍ଥାନ ହଉଛନ୍ତି ଶ୍ରୀ ରାଧା ମଦନ ମୋହନ ମନ୍ଦିରଙ୍କର, ରାଧା ମଦନ ମୋହନ ମନ୍ଦିର ସ୍ଥାନ। ବୃନ୍ଦାବନରେ ଆମେ ଯୋଉ କହିଲେ ଗୋବିନ୍ଦ, ଗୋପୀନାଥ ଆଉ ମଦନ ମୋହନ ଅଛନ୍ତି, ଏଇ ଗୋବିନ୍ଦ, ଗୋପୀନାଥ ଆଉ ମଦନ ମୋହନ ତିନୋଟି ଟିଳା ଉପରେ ଏ ତିନିଟା ମନ୍ଦିର ଅବସ୍ଥିତ। ଟିଳା ମାନେ ଛୋଟ ଗୋଟେ ହିପ୍, ମାନେ ପର୍ବତ ନାହିଁ, କିନ୍ତୁ ଗୋଟେ ଉଚ୍ଚା ସ୍ଥାନ ଗୋଟେ। ଏବେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଉଚ୍ଚା ସ୍ଥାନ ନାହିଁ? ପାହାଡ ଚଢିକି ଆସିଲେ, ପାହାଡ ଟାଇପର ମାନେ ସିଢି ଚଢିକି ଆସିଲେ। ଗୋବିନ୍ଦଙ୍କ ମନ୍ଦିର ଯାଇଥିଲେ ମଧ୍ୟ କିଛି ସିଢି ଚଢିକି ଯାଇଥିଲେ। ଗୋପୀନାଥଙ୍କ ମନ୍ଦିର ମଧ୍ୟ ହାଲକା ଟିକେ ଉଚ୍ଚାରେ, ଜଣା ପଡୁନି କିନ୍ତୁ ହାଲକା ଟିକେ ଉଚ୍ଚାରେ। ଏଇ ଗୋବିନ୍ଦଙ୍କ ମନ୍ଦିର ଯୋଉ ଟିଳା ଉପରେ ଗୋବିନ୍ଦଙ୍କ ମନ୍ଦିର ଅବସ୍ଥିତ, ତାକୁ କୁହାଯାଏ ଗୋମା ଟିଳା। ଗାଈ ସେଇ ଟିଳା ଉପରେ କ୍ଷୀର ପ୍ରଦାନ ଦଉଥିଲେ, ସେଥିପାଇଁ ଗୋମା ଟିଳା।
ସେ ବଂଶୀଟା ଧରି ବାଡ଼େଇ ଦିଅ।
ଗୋପୀନାଥ ଯୋଉ ଟିଳା ଉପରେ ଅବସ୍ଥିତ, ସେ ହେଲେ ବଂଶୀ ବଟ ଟିଳା। ଆଉ ମଦନ ମୋହନ ଏଇ ଗୋଟେ ଟିଳା, ଆ ନାଁ କଣ? ଦ୍ୱାଦଶ ଆଦିତ୍ୟ ଟିଳା। କଣ ନା? ଦ୍ୱାଦଶ ଆଦିତ୍ୟ ଟିଳା। ଆଦିତ୍ୟ ମାନେ ସୂର୍ଯ୍ୟ, ଦ୍ୱାଦଶ ମାନେ 12ଟା। 12ଟା ସୂର୍ଯ୍ୟ ଏଠିକି ଆସିଥିଲେ ଏକା ସାଙ୍ଗରେ। କଣ ହେଇଥିଲେ? ଉଇଁଥିଲେ। କାହିଁକି? ଏବେ ଆମେ ଯିବା, ସେଠି ଶୁଣିବା। କୃଷ୍ଣ ଯେତେବେଳେ କାଳିଆ ଦମନ ଲୀଳା କଲେ, ତାପରେ ତାକୁ ଜ୍ୱର ହେଇଗଲା। ତେଣୁକରି ଏଇ ସ୍ଥାନକୁ ମଧ୍ୟ ଏଇ ସ୍ଥାନର ନାଁ ମଧ୍ୟ ଆଉ ଗୋଟେ ପ୍ରସ୍କନ୍ଦନ କ୍ଷେତ୍ର। କୃଷ୍ଣ ଯେତେବେଳେ କାଳିଆ ଦମନ ଲୀଳା କଲେ, ତାପରେ ତାଙ୍କୁ ଜ୍ୱର ହେଇଗଲା। ଥଣ୍ଡା ଲାଗିବ, ଜ୍ୱର ହେଲେ କଣ ଥଣ୍ଡା ଲାଗେ ନା? କମ୍ବଳ ଘୋଡି ଶୁଅନ୍ତି, ଥଣ୍ଡା ଲାଗେନି? କମ୍ବଳ ଘୋଡି ହୁଅନ୍ତିନି? ତ କୃଷ୍ଣକୁ ବି ଯେତେବେଳେ ଥଣ୍ଡା ଲାଗିଲା, କୃଷ୍ଣ ଆଉ କଣ କମ୍ବଳ ଘୋଡିବେ? କୃଷ୍ଣଙ୍କୁ ଗରମ ଦେବା ପାଇଁ 12ଟା ସୂର୍ଯ୍ୟ ଏଇ ଜାଗାରେ କଣ ହେଇଥିଲେ? ରାଇଜ କରିଥିଲେ, ମାନେ ଉଦୟ ହେଇଥିଲେ। 12ଟା ସୂର୍ଯ୍ୟ ଏଇ ଜାଗାରେ ଉଦିତ ହେଇଥିବା ଯୋଗୁ ତାଙ୍କ ନାଁ କଣ ହେଲା? ଦ୍ୱାଦଶ ଆଦିତ୍ୟ ଥିଲା। ଏବେ ଦେଖିବେ, ଯୋଉଟା ଜଣକୁ ଯେତେବେଳେ ଜ୍ୱର ହେଇଥିବ, ସେ ଯେତେବେଳେ ଘୋଡି ହେଇକି ଶୋଇବ କମ୍ବଳରେ, ତାପରେ କଣ ଶରୀରରୁ ଝାଳ ବାହାରିଯାଏ। ଝାଳ ବାହାରିଲେ ଜ୍ୱର ଠିକ ହେଇଯିବ। ତ ସେମିତି କୃଷ୍ଣଙ୍କ ଯେତେବେଳେ 12ଟା ସୂର୍ଯ୍ୟ ଯେତେବେଳେ ଏଠି ଉଇଁଲେ, କୃଷ୍ଣଙ୍କୁ ଟିକେ ଗରମ ଲାଗିଲା, କୃଷ୍ଣଙ୍କ ଶରୀରରୁ ଝାଳ ମଧ୍ୟ ବାହାରିଲା। ଝାଳର ସଂସ୍କୃତରେ କଣ କୁହାଯାଏ? ପ୍ରସ୍କନ୍ଦନ। ଏଇ ସ୍ଥାନ ହେଲା ପ୍ରସ୍କନ୍ଦନ କ୍ଷେତ୍ର। ଏଇ ଜାଗାରେ କୃଷ୍ଣଙ୍କ ଶରୀରରୁ ଝାଳ ବାହାରିଥିଲା ସୂର୍ଯ୍ୟର ଟିକେ ଗରମରେ। ବିଶେଷ ସ୍ଥାନ ଭଗବାନଙ୍କ କୃଷ୍ଣ ଲୀଳାର। ବିଶେଷ କରି ଏଇ କଳି ଯୁଗରେ ଏଇ ଜାଗାରେ ଶ୍ରୀ ସନାତନ ଗୋସ୍ୱାମୀ ପାଦ ରହୁଥିଲେ, ରହିକିରି ଭଜନ କରୁଥିଲେ। ସନାତନ ଗୋସ୍ୱାମୀ ପାଦ ଗୋବର୍ଦ୍ଧନରେ ମଧ୍ୟ ଥିଲେ, ଏଠି ମଧ୍ୟ ରହୁଥିଲେ, ମଥୁରାରେ ମଧ୍ୟ ରହୁଥିଲେ, ଅଲଗା ଅଲଗା ସ୍ଥାନରେ ରହୁଥିଲେ। ସନାତନ ଗୋସ୍ୱାମୀ ପାଦ ଭଗବାନଙ୍କର ପରମ ଶୁଦ୍ଧ ଭକ୍ତ ଥିଲେ। ଆମର ଷଡ଼ ଗୋସ୍ୱାମୀ ମାନଙ୍କ ଭିତରୁ ଜଣେ ଶ୍ରୀ ସନାତନ ଗୋସ୍ୱାମୀ ଥିଲେ। ଆମେ ଗାଉଛୁ ନା, ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ତ ସନାତନ ଗୋସ୍ୱାମୀ ପାଦଙ୍କ ଜୀବନରେ ବହୁତ ଗୁଡା ଶିକ୍ଷା ଅଛି, କିନ୍ତୁ ଗୋଟେ ବଡ ବିଶେଷ ଶିକ୍ଷା ଅଛି ଯେ କଣ ଜାଣିଛନ୍ତି? ସନାତନ ଗୋସ୍ୱାମୀ ପାଦ ଥିଲେ ହୁସେନ ଶାହ ବାଦଶାହଙ୍କର ପ୍ରଧାନମନ୍ତ୍ରୀ। ମାନେ ହୁସେନ ଶାହ ବାଦଶାହ ସେଇ ସମୟରେ ପୁରା ଭାରତର ସବୁଠାରୁ ପ୍ରଭାବଶାଳୀ ରାଜା ଥିଲେ। ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ ସନାତନ ଗୋସ୍ୱାମୀ। ମୁସଲମାନଙ୍କ ରାଜାର ପ୍ରଧାନମନ୍ତ୍ରୀ ଥିଲେ। ଖାଲି ପ୍ରଧାନମନ୍ତ୍ରୀ ନାହିଁ, ହୁସେନ ଶାହ ବାଦଶାହ ସନାତନ ଗୋସ୍ୱାମୀଙ୍କୁ ନିଜର ବଡ ଭାଇ ଭଳିଆ ଦେଖୁଥିଲେ। ସନାତନ ଗୋସ୍ୱାମୀ ଯୋଉଟା କହିଦେବେ, ସେଇ ନିୟମଟା ପାଳନ ହେଇଯିବ। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ଏମିତି ସଙ୍ଗ ହେଲା ଯେ ଆଉ ସଂସାରରେ ମନ ଲାଗିଲା ନାହିଁ। କୋଉଠି ଯିବା? ରାଧା କୃଷ୍ଣଙ୍କର ସେବା କରିବା, ବୃନ୍ଦାବନ ଯିବା। ମହାପ୍ରଭୁଙ୍କର ଆଜ୍ଞା ପାଇଲେ, ସବୁ କିଛି ଛାଡି, ସବୁ କିଛି ଇନ୍ଦ୍ର ସମାନ ଐଶ୍ୱର୍ଯ୍ୟ ଥିଲା। ଆଉ ଯେତେବେଳେ ଛାଡିକି ଆସିବା ପାଇଁ ଚାହିଁଲେ ବୃନ୍ଦାବନ, ସେଇ ସମୟରେ ରାଜା ଛାଡିଲାନି ଚାକିରିରୁ। ଚାକିରି ଛାଡିବା ପାଇଁ ଚାହୁଁଛନ୍ତି, କିନ୍ତୁ ଚାକିରି ଦେଇଛି ସେ ଛାଡୁନି। ଏବେ ଆଜିକାଲି କଣ ହଉଛି, ଚାକିରିରୁ କଣ ଯେ ମାଲିକ କାଢି ଦଉଛି। ଆମେ କିନ୍ତୁ ଚାହୁଁଛେ ଚାକିରି ଟିକେ ରହିବ। ସିଏ କହିଲେ, ନାଇଁ, ମୁଁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଦେବି। କିନ୍ତୁ ମାଲିକ କଣ କହିଲା? ନାଇଁ ନାଇଁ, ତମେ ପ୍ରଧାନମନ୍ତ୍ରୀ ପଦ ରହିବ, ତମେ ଛାଡିବନି। ଯେତେବେଳେ ବେଶୀ କିଛି ବିରୋଧ କଲେ, ତାକୁ ଜେଲରେ ପୁରେଇ ଦେଲା। ତମେ କାଲି ଛାଡିକି ପଳେଇଯିବ ମତେ। ସେ ଜେଲରୁ ଜେଲରକୁ 10,000 ସ୍ୱର୍ଣ୍ଣ ମୁଦ୍ରା ଦେଇକି, ଲାଞ୍ଚ ଦେଇକିରି, ଚାକିରି ଛାଡିବା ପାଇଁ ଲାଞ୍ଚ ଦେଇକି ଆସିଲେ। ଶୁଣିଛନ୍ତି କେବେ ଜୀବନରେ? ଚାକିରି କରିବା ପାଇଁ ଲାଞ୍ଚ ତ ଆମେ ସମସ୍ତେ ଶୁଣି, ସମସ୍ତେ ଦଉଛନ୍ତି। ଚାକିରି ଛାଡିବା ପାଇଁ କେତେବେଳେ ଲାଞ୍ଚ ଦେଇଛନ୍ତି ଆପଣଙ୍କ ଭିତରୁ କହିଲେ? କେତେ ପୁଣି 10,000 ସ୍ୱର୍ଣ୍ଣ ମୁଦ୍ରା। ଯେତେବେଳେ ଛାଡିକି ଆସିଲେ ସନାତନ ଗୋସ୍ୱାମୀ, ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କ ନାଁ ଥିଲା ଈଶା। ଜଣେ ତାଙ୍କ ସେବକ ସୂତ୍ରରେ କହିଲେ, ମୁଁ ଆପଣଙ୍କ ସହିତ, ମୁଁ ବି ବୃନ୍ଦାବନ ଯିବି, ମୁଁ ବି ବୃନ୍ଦାବନ ଟିକେ ଦର୍ଶନ କରିବି। ହଉ ଚାଲ, କିଛି ଅସୁବିଧା ନାହିଁ। ସନାତନ ଗୋସ୍ୱାମୀ ନବଦ୍ୱୀପରୁ, ରାମକେଳି ଗ୍ରାମରୁ ବାହାରିକି ବୃନ୍ଦାବନ ଅଭିମୁଖେ ଆସିଥାନ୍ତି।
ଆସିଲା ବେଳକୁ ଗୋଟେ ଜାଗାରେ ଗୋଟେ ପାହାଡ ପଡିଲା। ପାହାଡ ଯେତେବେଳେ ପଡିଲା, ସେ ପାହାଡଟାକୁ ପାହାଡ ତା ସେ ପାହାଡଟାକୁ ଉପରକୁ ଚଢିକି ପାର କରିବାକୁ ପଡିବ, କାରଣ ପାହାଡ ରାସ୍ତା ଜାଣିନାହାନ୍ତି, ରାସ୍ତା ଜଣେ ପାର କରିବ। ସେଠାକାର ଯିଏ ଲୋକ ଥିଲା ସେ ରାସ୍ତା ପାର କରାଏ ଯାଏ। ରାସ୍ତା ପାର ସମସ୍ତ ପଇସା ନେଇକି ପାର କରାଯାଏ। ସନାତନ ଗୋସ୍ୱାମୀ ପାଦ ଜାଣିଛନ୍ତି। ତ ସନାତନ ଗୋସ୍ୱାମୀ ପାଦ ଗଲେ, ଯୋଉ ଲୋକଟା ପାର କରୁଥିଲା ତାକୁ କହିଲେ କି ଭାଇ ଦେଖେ, ମୁଁ ତ ସବୁ ସଂସାର ସବୁ ଛାଡିକି ଆସିଛି, ମୋ ପାଖରେ କିଛି ବି ପଇସା ପତ୍ର ନାହିଁ, ନଥିଲା ମଧ୍ୟ କିଛି, ଛିଣ୍ଡା ଖଣ୍ଡେ କପଡା ପିନ୍ଧିକି ଆସିଥିଲେ। ତେଣୁ କଣ କରେ, ମତେ ତୁ ମାଗଣାରେ ପାର ଯଦି କରିପାରିବୁ ତାହେଲେ କରିବୁ, ଯଦି ବରଂ ମୁଁ ତୋ ଘରେ କିଛି କାମ କରିଦେବି। ସେ ଲୋକଟା ଯିଏ ପାର କରିବାର ଥିଲା ବହୁତ ପ୍ରଭାବଶାଳୀ ଲୋକ। ସେ କହୁଥିଲା, ସେ କହିଲା, ନା ନା, ପଇସା ପତ୍ର ତମକୁ କିଛି ଦେବା ଦରକାର ନାହିଁ, ତମେ ତ ବହୁତ ଭଲ ଲୋକ। ମାନେ ବହୁତ ଆଦର ସତ୍କାର କରିକି ତାକୁ ପାର କରିବାକୁ ବସିଲା। କହିଲେ, ଆପଣଙ୍କୁ ମୁଁ କାଲି ସକାଳୁ ସକାଳୁ ପାର କରିଦେବି, ରାତିଟା ଆଜି ଆମ ଘରେ ରେଷ୍ଟ କରନ୍ତୁ। ସନାତନ ଗୋସ୍ୱାମୀ ମନେ ଲାଗିଲା ଗଡବଡ ଅଛି ତ। ଆରେ ଜଣା ନାହିଁ, ଶୁଣା ନାହିଁ, ମତେ କିଏ ଦେଖି ନାହିଁ, ମତେ କିଏ ଜାଣି ନାହିଁ, ମାଗଣାରେ ଏତେ ବଡ କାମ, ମତେ କାହିଁ ଏତେ ବଡ ହେଲ୍ପ କରିବା ପାଇଁ ଜଣେ କାହିଁ ଚାହୁଁଛି? ଆପଣ ରାସ୍ତାରେ ଯାଉଥିବେ, ଗୋଟେ ଲୋକଟା ଆପଣଙ୍କୁ ଡାକିକି କହିବ, ନା ଚାଲ ମୋ ଗାଡିରେ ବସି ପଡ, ମୁଁ ତମକୁ ନେଇ, ତମକୁ କୁଆଡେ ଯିବ? ନା ମୁଁ ଏଠି ଯିବି। ମୁଁ ତମକୁ ନେଇ ଛାଡ଼ିଦେବି। ମନରେ କଣ ଆସିବ? କୁଆଡେ କଣ ମାରିପାରିବ, କଣ ପକେଟ ମାରିବ, କଣ ତାକୁ ଆଖି ତାଡ଼ି ନେଇଯିବ, କଣ ନା କଣ ନାହିଁ କଣ କରିବ, ମାଗଣା ତ କରିବନି କେବେ ହେଲେ। ତ ସେ ଲୋକଟା ଯିଏ ପାର କରିବା ପାଇଁ ସମସ୍ତଙ୍କ ଠାରୁ 100 ଟଙ୍କା, 500 ଟଙ୍କା, 1000 ଟଙ୍କା ନଉଥିଲେ, ମତେ ମାଗଣାରେ କହୁଛି ତା ନା ତମକୁ ଛାଡ଼ିଦେଇ ଆସିବି। ସାଧୁ ଭଳିଆ ବି ତ ଦେଖାଯାଉ ନାହିଁ। ସାଧୁ ଭଳିଆ ଦେଖାଯାନ୍ତା, ସାଧୁଙ୍କ ପ୍ରତି ଶ୍ରଦ୍ଧା ଯାନ୍ତା, ଅଲଗା କଥା। ସାଧୁଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ ନାହିଁ, ତଥାପି କାହିଁକି ରାଜି ହେଲା? ସନାତନ ଗୋସ୍ୱାମୀ ଯେହେତୁ ଚାଲାକି ବୁଦ୍ଧିମାନ ବ୍ୟକ୍ତି, ସେ ଚିନ୍ତା କଲେ, ନାହିଁ, କଣ ଗୋଟେ ଗଡବଡ ତ ଅଛି, ମତେ କାହିଁ ଲାଗୁଛି। ତା ସାଙ୍ଗରେ ଯିଏ ଥିଲା ଈଶାନ, ତାକୁ ପଚାରିଲେ, ଆରେ ଈଶାନ, ତୁ ସାଥିରେ କିଛି ଆଣିକି ଆସୁଛୁ କି? ସେ ପ୍ରଥମେ କହିଲା, ନା ନା, ମୁଁ କିଛି ଆଣିନା। ସତ କହ, କଣ ସାଥିରେ କିଛି ଆଣିକି ଆସିଛୁ? ସେ ଈଶାନ କହିଲା, ଆଜ୍ଞା ମୁଁ କଣ କରିବି, ମୁଁ 7ଟା ସ୍ୱର୍ଣ୍ଣ ମୁଦ୍ରା ଆଣିକି ଆସିଛି ସାଥିରେ। ଆରେ କାହିଁ ଆଣିଲୁ? ନା ବୃନ୍ଦାବନ ଯିବା ନା, ବୃନ୍ଦାବନରେ ଖାଇବାକୁ ମିଳିବ ନ ମିଳିବ, ରହିବା, କପଡ଼ା ପତ୍ର ପିନ୍ଧିବା, କେମିତି କଣ କରିବା, ସେଥିପାଇଁ ମୁଁ ଆପଣଙ୍କ ସେବା ପାଇଁ ମୁଁ 7ଟା ସ୍ୱର୍ଣ୍ଣ ମୁଦ୍ରା ଆଣିକି ଆସିଛି। ନାଇଁ, ବିଲକୁଲ ନାହିଁ। ସେ 7ଟା ସ୍ୱର୍ଣ୍ଣ ମୁଦ୍ରା ଥିବା ଯୋଉ କଣ ହଉଛି, ସେ ଲୋକଟା ବୋଧେ କରୁଥିବ। ସନ୍ଧ୍ୟାରେ ସେ ଲୋକଟାକୁ ଯୋଉ ଦସ୍ୟୁ ଥିଲା ତାକୁ ସନାତନ ଗୋସ୍ୱାମୀ ପଚାରିଲେ, 7ଟା ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେଇଦେଲେ, କହିଲେ ଭାଇ ନେଇଯା। କହିଲେ ତୁ ମତେ କାହିଁକି ମାଗଣାରେ ଛାଡିବା ପାଇଁ ଚେଷ୍ଟା ଇଚ୍ଛା କରୁଥିଲୁ? ମୁଁ ତ ତୋତେ ତୋ ପାଇଁ ତ କିଛି ସାହାଯ୍ୟ କରିନି, ତୁ ମତେ କଣ ପାଇଁ ମାଗଣାରେ କହିଲୁ ତୁ ମୁଁ ତୋତେ ଛାଡ଼ିଦେବି ବୋଲି? ତୁ ତୁ ମାନେ ତୋର ସାଧୁଙ୍କ ପ୍ରତି ଏତେ ମାନେ କଣ ନାହିଁ, ଶ୍ରଦ୍ଧା ବି ତ ନାହିଁ, ତାହେଲେ କଣ ପାଇଁ? ସେ ଲୋକଟା ସନାତନ ଗୋସ୍ୱାମୀ ହାତ ଯୋଡ଼ି କହିଲେ, ଆଜ୍ଞା ମୁଁ ହେଲି ଗୋଟେ ଦସ୍ୟୁ, ଏଠି ଯୋଉ ଲୋକମାନେ ଯାଆନ୍ତି ମୁଁ ସମସ୍ତଙ୍କୁ ଲୁଟିକିରି ମାରିକିରି ତାଙ୍କଠାରୁ ପଇସା ନିଏ। ମୋ ପାଖରେ ଗୋଟେ ଜ୍ୟୋତିଷଟେ ଅଛି, ସେ ଜ୍ୟୋତିଷ ସବୁ ଜଣା ଆପଣଙ୍କ ପାଖରେ ପକେଟରେ କେତେ ପଇସା ଅଛି ପୁରା ସ୍କାନ କରିଦବ, କେତେଟା କଏନ ଅଛି, କେତେଟା 10 ଟଙ୍କା ଅଛି, କେତେଟା 20 ଟଙ୍କା, ତାକୁ ସବୁ ଜଣା ଅଛି। ଆଉ ଏ ଜ୍ୟୋତିଷଟା ମତେ କହିଥିଲା ଯେ ଆପଣଙ୍କ ପାଖରେ 8ଟା ସ୍ୱର୍ଣ୍ଣ ମୁଦ୍ରା ଅଛି। ସନାତନ ଗୋସ୍ୱାମୀ ପାଦ ମନେ ରହିଲେ, 8ଟା ସ୍ୱର୍ଣ୍ଣ ମୁଦ୍ରା, ଈଶାନ ତ କହିଲା 7ଟା ଥିଲା ବୋଲି। ହଉ, କହିଲା ମତେ କହିଥିଲା ଯଦି 8ଟା ସ୍ୱର୍ଣ୍ଣ ମୁଦ୍ରା ଅଛି, ମୁଁ ରାତିରେ ଭାବନା ବ୍ୟବସ୍ଥା କରି ବସିଥିଲି, ଆପଣ ଦି ଜଣଙ୍କୁ ମାରିକିରି ଆପଣଙ୍କ ସ୍ୱର୍ଣ୍ଣ ମୁଦ୍ରାଟା ନେଇଥାନ୍ତି, ସେଥିପାଇଁ ଆପଣଙ୍କୁ ଏତେ ଭଲ ବ୍ୟବସ୍ଥା କରି ସବୁ ଘରେ ରଖିଥିଲି। କହିଲା କିନ୍ତୁ କ୍ଷମା କରିବେ, ଆପଣଙ୍କ ଭଳିଆ ସଦବ୍ୟକ୍ତି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, ଏ ସ୍ୱର୍ଣ୍ଣ ମୁଦ୍ରା ପ୍ରତି ଟିକେ ମଧ୍ୟ ଆପଣଙ୍କର ଆସକ୍ତି ନାହିଁ, ଦେଇଦେଲେ। ମୁଁ ଆପଣଙ୍କୁ ସତରେ ମୁଁ ଆପଣଙ୍କର କିଛି ନେବା ପାଇଁ ଚାହୁଁନି, ଆପଣଙ୍କୁ ମୁଁ ସତ ହୃଦୟ ଖୋଲି କହୁଛି, ମୁଁ ଆପଣଙ୍କୁ ଫ୍ରିରେ ପାର କରିଦେବି। ସନାତନ ଗୋସ୍ୱାମୀ କହିଲେ, ଦେଖ ଭାଇ, ସ୍ୱର୍ଣ୍ଣ ମୁଦ୍ରା ଥିଲା ବୋଲି ତୁ ଭାବୁଥିଲୁ ଆମକୁ ମାରିକି ସ୍ୱର୍ଣ୍ଣ ମୁଦ୍ରା ନେଇଯିବୁ, କାଲି ସକାଳୁ ତୁ ମାଗଣା ପାର କରିଦେବୁ, ସ୍ୱର୍ଣ୍ଣ ମୁଦ୍ରା ଆମକୁ ଫେରିଦେବୁ, ପୁଣି ଆଉ ଗୋଟେ କିଏ ଲୋକ ମିଳିବ କି ନାହିଁ? ସିଏ ପୁଣି କଣ ଭାବିବ, ମାରିବି, ମାରିକି ପୁଣି କୋଉ ନା କଣ ଦିନ ତ ମାରିବ ତ, ଏଇଟା ତ ମୋର ମୃତ୍ୟୁର କାରଣ ହେଇଯିବ। ବହୁତ ଭଲ ଲୋକ, ତୁ ମତେ 7ଟା ସ୍ୱର୍ଣ୍ଣ ମୁଦ୍ରା ନେଇଯା, ମତେ ପାର କରିଦା। ଦ୍ୱିତୀୟରେ ତାକୁ ଈଶାନ ପାଖକୁ ଆସିଲେ ରାତିରେ, କହିଲେ ଈଶାନ କେତେଟା ସ୍ୱର୍ଣ୍ଣ ମୁଦ୍ରା ତୋ ପାଖରେ ଥିଲା? ନା ଆଜ୍ଞା 7ଟା ସ୍ୱର୍ଣ୍ଣ ମୁଦ୍ରା ଥିଲା। ନା ଆଉ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଯୋଉ ରଖୁଛୁ ସେଟା ବାହାର କରି ମତେ। ତତେ ମୁଁ କହିଲା ପରେ ବି ତୁ କାହିଁ ଗୋଟେ ରଖୁଛୁ? ନା ଆଜ୍ଞା ତଥାପି ମୁଁ ଗୋଟେ ରଖିଦେଇଛି ଏଥିପାଇଁ ଯେ କାଳେ କଣ ଅସୁବିଧା ହେଇଯିବ, ବୃନ୍ଦାବନ ଯିବା ନା, ନବଦ୍ୱୀପରୁ ବୃନ୍ଦାବନ ଯିବା। ସନାତନ ଗୋସ୍ୱାମୀ କହିଲେ ଆରେ ମୂର୍ଖ, ବୃନ୍ଦାବନ ଯାଉଛୁ କାହା ଭରସାରେ? ରାଧା କୃଷ୍ଣଙ୍କ ଭଜନ କରିବା ପାଇଁ ଯାଉଛୁ ପରା। ସନାତନ ଗୋସ୍ୱାମୀ ଶିଖଉଛନ୍ତି ପରିପାଟି କଣ ବୃନ୍ଦାବନ ଯିବାର। ଆମେ ତ ଆସିଛେ ପଇସା ପତ୍ର ଆଣି, ଠିକ ଅଛି, ଟିକେ ଟଙ୍କାଟେ 2 ଟଙ୍କା ଲାଭ ତ ନେଇକି ଯିବା ହିଁ, ବୁଝିଲେ ନା? କିନ୍ତୁ କେବେ ଭାବିବେନି ଯେ ଗୁରୁବର୍ଗ ମାନେ ଯେମିତି ଲାଭ ପାଇଥିଲେ ଆମେ ବି ସେମିତି ଲାଭ ପାଇଯିବୁ, ଗୋଟାଏ ଦିନ କିଛି ପାଇବୁ, ସେ ହବନି, କେବେ ହେଲେ, କେବେ ହେଲେ ହବନି। ଆମେ ଆମ ତରଫରୁ ଭାବିବାଟା ଗୋଟେ ମୂର୍ଖାମି। ସନାତନ ଗୋସ୍ୱାମୀଙ୍କ ଭଳି ଆମେ ଆସିଛେ ବୃନ୍ଦାବନ, ତାଙ୍କର କୋଉ ଭଳିଆ କମ୍ଫର୍ଟ ଥିଲା ଆପଣ ଜାଣିଛନ୍ତି? କେଭଳିଆ କମ୍ଫର୍ଟ ରହୁଥିଲେ? 10,000 ସ୍ୱର୍ଣ୍ଣ ମୁଦ୍ରା ଲାଞ୍ଚ ଦେଇକି ଆସିଛନ୍ତି ସିଏ। ଆଜିକାଲିର ମୁକେଶ ଅମ୍ବାନୀ ଠାରୁ ମଧ୍ୟ ସିଏ ବଡ ଧନୀ ଥିଲେ, କିନ୍ତୁ ଛିଣ୍ଡା କପଡା। ଈଶାନକୁ କହିଲେ ଦେଖେ, ତୋ ହାତ ଯୋଡୁଛୁ, ତୁ ଏଇଠୁ ଛାଡିକି ବର୍ତ୍ତମାନ ପଳେଇଯା, ତୋର ଯୋଗ୍ୟତା ହେଇନି ବୃନ୍ଦାବନ ଆସିବା ପାଇଁ। ତୋ ମନ ଭିତରେ ଏବେ ବି ଭାବନା ଅଛି ବୃନ୍ଦାବନରେ ମତେ ଚଳିବା ପାଇଁ ହେଲେ ମୁଁ ମୋ ନିଜ ତରଫରୁ କିଛି କରିବି, ତାହେଲେ ରାଧାକୃଷ୍ଣ ତୁ କଣଟା ତାହେଲେ ଆଶ୍ରୟ କଲୁ? ଆରେ ରାଧାକୃଷ୍ଣ ଭଗବାନ ଯେମିତି ରଖିବେ ସେମିତି ରହିବା, ଖାଇବାକୁ ଦେଲେ ଖାଇବା, ନ ଖାଇବାକୁ ଦେଲେ ନ ଖାଇବା, ବଞ୍ଚିବାକୁ ଦେଲେ ବଞ୍ଚିବା, ନ ବଞ୍ଚିବାକୁ ଦେଲେ ମରିବା। ଏତେ କଣ ତୁ ନିଜ ଉପରେ କଣ ଭରସା ରଖୁଛୁ? ତୁରନ୍ତ ଫେରିଯା, ତୋର ଯୋଗ୍ୟତା ହେଇନି। ଯେତେବେଳେ ଯୋଗ୍ୟତା ହବ, ଯେତେବେଳେ ତୁ ଏଇଟା ରିଅଲାଇଜ କରିବୁ ଭିତରେ ଯେ ବୃନ୍ଦାବନ ଯାଉଛି ରାଧା କୃଷ୍ଣଙ୍କର ଭଜନ କରିବି, କୋଉଠି ଖାଇବି, କୋଉଠି ରହିବି, କୋଉଠି ଶୋଇବି, କଣ କରିବି ମତେ ଜଣା ନାହିଁ, ମୁଁ ରାଧା କୃଷ୍ଣଙ୍କର ଭଜନ କରିବି, ରାଧା କୃଷ୍ଣଙ୍କର ଯାହା ମୋ ପାଇଁ ଉପାୟ ସେଥିରେ ମୁଁ ଚାଲିବି। ସନାତନ ଗୋସ୍ୱାମୀ ଏକା ଏକା ସେଠୁ କଣ କଲେ? ବୃନ୍ଦାବନ ଆସି ପହଞ୍ଚିଲେ। କେମିତି ରହିଲେ ତାହେଲେ, କୋଉଠି ଖାଇଲେ କେହି ଜାଣିନାହାନ୍ତି, କୋଉଠି ଖାଇଲେ କଣ କଲେ। ସେତେବେଳେ ଘର ମଧ୍ୟ ନଥିଲା। କେବେ ହା ରାଧେ ବ୍ରଜଦେବୀକେ ଚଲିତେ ହା ନନ୍ଦ ସୁନୋ କୁତଃ ଶ୍ରୀ ଗୋବର୍ଦ୍ଧନ କଳ୍ପପାଦ ପତଲେ କାଲିନ୍ଦି ବନ୍ୟେ କୁତଃ। କଣ କରନ୍ତି? କେତେବେଳେ ଚଣା ତ କେତେବେଳେ ମନା, କେତେବେଳେ ଏଇ ଗଛ ତଳେ ତ କେତେବେଳେ ଗଛ ଛାଇ ନାହିଁ, ଖରାରେ ଶୋଇବେ। କେତେବେଳେ କପଡ଼ା ଅଛି ପିନ୍ଧିବା ପାଇଁ, ଛିଣ୍ଡା କପଡ଼ା, ଏଡ଼ିଟିଏ ଛିଣ୍ଡା କପଡ଼ା ଗୋଟିଏ ଥିଲା ଖାଲି, ଦିଟା ପିସ୍ ଥିଲା, ଗୋଟେ କାନ୍ଧରେ ପକେଇବେ, ଗୋଟେ ଏଇଟା ପିନ୍ଧିବେ, କାଲି ଏଇଟା ପିନ୍ଧିବେ, ଏଇଟା କାନ୍ଧରେ ପକେଇବେ, ପରଦିନ ଏଇଟାକୁ ପିନ୍ଧିବେ, ଏଇଟା କାନ୍ଧରେ ପକେଇବେ। ଆଉ କଣ କରିବେ? ଦିନ ରାତି 24 ଘଣ୍ଟା ଭଗବାନଙ୍କର ଭଜନ କରୁଥିଲେ। ଆଉ କେମିତି ବିହ୍ୱଳ ହେଇକି ହା ରାଧେ ହେ ହା ହା ମାନେ କଣ ଜାଣିଛନ୍ତି? ହାୟ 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 କହୁନି, ହାୟ ମୋ ପୁଅକୁ ଗଲା କାମୁଡି ଦେଲା, ସାପ କାମୁଡି ଦେଲା, ଏ ପ୍ରଭୁ ମୋ ପୁଅକୁ ସାପ କାମୁଡି ଦେଲା, ମରିଗଲି ମୁଁ, ଏମିତି ହାୟ ହାୟ ହେଇକିରି ଭଜନ କରୁଥିଲେ ସନାତନ ଗୋସ୍ୱାମୀ। ହା ରାଧେ ହେ ରାଧେ ହେ ବ୍ରଜ ଦେବୀକେ ହେ ନନ୍ଦ ସୁନ ହେ କୃଷ୍ଣ ଆପଣ କୋଉଠି, କାନ୍ଦି କାନ୍ଦିକିରି ଶ୍ରୀ ଗୋବର୍ଦ୍ଧନ କଳ୍ପ ପାଦ ପତଳେ ଦୌଡ଼ିକି ଯାଉ ପଳଉଥିଲେ। ଗୋବର୍ଦ୍ଧନ କଳ୍ପରେ କି ଆପଣ ଅଛନ୍ତି କି? ଗୋବର୍ଦ୍ଧନ ପାଦ ପଦ୍ମ ଅଛନ୍ତି କି? ରାଧାକୁଣ୍ଡରେ ଆପଣ ଅଛନ୍ତି କି? ବୃନ୍ଦାବନରେ ଆପଣ ଅଛନ୍ତି କି? ଗୋପୀନାଥରେ ଆପଣ ଅଛନ୍ତି କି? କୋଉଠି ଅଛନ୍ତି? ହେ ରାଧେ ହେ ରାଧେ ହା ରାଧେ ହା ରାଧେ, ବିକଳ ଆକୁଳ କି ଛଟପଟ ଛଟପଟ ପ୍ରାଣ ଛଟପଟ କରିକିରି କାନ୍ଦିକିରି ଭଜନ କରୁଥିଲେ। ଗୁରୁଦେବ କହୁଥିଲେ ଯେବେ ଜୀବନରେ ଏଇଭଳିଆ ଭଜନ କରିବା ନା, ସେବେ ବୁଝିଯିବେ ଯେ କୃଷ୍ଣ ଆମ ପଛରେ ଛିଡା ହେଇଛନ୍ତି। ଏମିତି ହବନି କେବେ ହେଲେ, ସାଡେ ବି ଗୋଡ ଦେବି ଆଡେ ବି ଗୋଡ ଦେବି, କେବେ ହେଲେ ହବନି। ହଁ ଠିକ କଥା, ଏବେ ଯେହେତୁ ଆମର ଯୋଗ୍ୟତା ଏତିକି, ତେଣୁକରି ଏତିକି ହିଁ କରିବା ଦରକାର। ସେଇଟା ଆମେ କରିବାକୁ ଚେଷ୍ଟା କଲେ ମଧ୍ୟ କରିପାରିବା। ରହିପାରିବେ ଗଛ ତଳେ ରହିପାରିବେ? ମାଙ୍କଡ ବା କପଡ଼ା ପତ୍ର ସବୁ ଚିରିଦବ, ରହିପାରିବେ? ସେତେବେଳେ କଣ ମାଙ୍କଡ ନଥିଲେ? ଭଗବାନଙ୍କର ପୁରା ଭରସା, ମାରିଲେ ମାରିବେ, ଏତେ କଣ କଥା। କିନ୍ତୁ ଆମକୁ ଦିନେ ନା ଦିନେ କୌଣସି ନା କୌଣସି ଜନ୍ମରେ, 100 ଜନ୍ମ ହଉ ପଛେ, ସନାତନ ଗୋସ୍ୱାମୀ ପାଦ ଭଳିଆ ଭଜନ ତ କରିବାକୁ ପଡିବ। ଏତେ ବିକଳ ଆକୁଳ କ୍ରନ୍ଦନ କଲେ ହୃଦୟରୁ, ତେବେ କଣ ଭଗବାନ ଆଉ ରହିବେ? ଭଗବାନ ଦର୍ଶନ ଦେଲେ। ଦିନେ ସନାତନ ଗୋସ୍ୱାମୀ ପାଦ ଯେତେବେଳେ ଭିକ୍ଷା ମାଗିକି ମଥୁରା ଯାଇଥିଲେ, ମଥୁରାରେ ଗୋଟେ ଚୌବେନ, ଚୌବେନ ମାନେ ଚତୁର୍ବେଦୀ ବ୍ରାହ୍ମଣ କୁହାଯାଏ ଚୌବା, ତାଙ୍କର ପତ୍ନୀ ଚୌବେନ ବ୍ରାହ୍ମଣ ପତ୍ନୀ ନା ଗୋଟେ ବୁଢୀଟେ ଗୋଟେ ଥିଲା, ଗୋଟେ ଚୌବେନ ଗୋଟେ ବୁଢୀଟେ ଥିଲା, ବିଧବା ବୁଢୀଟେ। ସେ କଣ ତାର ଗୋଟେ ପୁଅଟେ ଥିଲା, ତା ନାଁ ଥିଲା ସଦନା। ଆଉ ମଦନ ମୋହନ ତାଙ୍କ ଘରେ ପୁଅ ହେଇକି ଥିଲେ, ତା ନାଁ ଥିଲା ମଦନ ମୋହନଙ୍କ ନାଁ ଥିଲା ମଦନା। ଏଇ ମଦନ ମୋହନ ମଦନା ରୂପରେ ରହୁଥିଲେ ତା ଘରେ ପୁଅ ହେଇକି। ଆଉ ଗୋଟେ ତାର ଗୋଟେ ପୁଅ ଥିଲା, ତା ନାଁ ଥିଲା ସଦନା। ମଦନା ଆଉ ସଦନା ଦି ପୁଅ ସାଙ୍ଗ ହେଇକି ଖେଳନ୍ତି। ସନାତନ ଗୋସ୍ୱାମୀ ପା ଦିନେ ଯାଇକି ଭିକ୍ଷା ମାଗିବାକୁ ଯାଇଛନ୍ତି, ଦେଖୁ ଦେଖୁ ଚିହ୍ନିଗଲେ ଭଗବାନଙ୍କୁ। ଦେଖୁ ଭକ୍ତ ତ ଚିହ୍ନିଯିବେ, ଆରେ ଇଏ ତ ଭଗବାନ, ଇଏ ତ ସେଇ ମୋ ମଦନ ମୋହନ, ମୋ ପ୍ରାଣଧନ। କଣ ହଉଛି ଦେଖିଲା ବେଳକୁ ସେ ବୁଢୀଟା କଣ କରୁଛି, ଗୋଟେ ଦାନ୍ତ କାଠିରେ ଦାନ୍ତ ଘଷୁଛି, ଆଉ ଗୋଟେ ଆର ପଟେ ଦାନ୍ତ କାଠିରେ ଆଉ ଗୋଟେ ପାଟିରେ ସେ କଣ ଖିଚିଡି ଚଲଉଛି। ମା ତୁ କଣ କରୁଛୁ? ଆରେ ମୋ ମଦନ ସଦନା ଭୋକ ଲାଗିଲାଣି ତ, ତେଣୁକରି ମୁଁ ଖିଚିଡି ଟିକେ ବନଉଛି ଖାଇବେ। ଆଉ ଖିଚିଡି ବନେଇଦେଲା, ପିଲାମାନେ ବହୁତ ସନ୍ତୁଷ୍ଟ ପାଇଲେ। ସନାତନ ଗୋସ୍ୱାମୀ କହିଲେ, ମା ତୁ ଗାଧେଇଛୁ? ନା ଗାଧେଇ ନାହିଁ ତ। କଣ ଗାଧେଇବା କଣ ଦରକାର? ନା ଦେଖି ଗୋଟେ କାମ କରେ, କାରଣ ସନାତନ ଗୋସ୍ୱାମୀ ପାଦ କହିଲେ ସେ ତ ମାନିବନି ବୁଢୀ ଯେ ସେ ଭଗବାନ ବୋଲି। ଦେଖି ଗୋଟେ କାମ କରେ, ତୁ ଗୋଟେ କାମ କରେ, ଗାଧେଇକିରି ଦେ ବନା ଖାଇବାକୁ ଦେ, ବିନା ଗାଧେଇକିରି କାହିଁ ଖାଇବାକୁ ଦଉଛୁ? ତୁ ଗାଧେଇକି ଖାଇବାକୁ ଦବୁ ନା। ନା ଆଚ୍ଛା ବାବା ମୁଁ ତ ଜାଣିନଥିଲି। ନା ତୁ ଯୋଉ ଦାନ୍ତ କାଠିରେ ଯୋଉ ଘଷୁଛୁ, ତୁ ଅଇଁଠା ହେଲା ନା ତୁ ଦାନ୍ତ କାଠିଟା ସେପଟେ ଅଇଁଠା ଲାଗିଲା କି ନାଇଁ? ତେଣୁ ତୁ ଅଇଁଠାଟା କେମିତି ଖୁଆଉଛୁ ପିଲା ଗୁଡାକୁ? ଇଏ ସାଧାରଣ ନୁହେଁ ମଦନା, ଇଏ ବହୁତ ମହାପୁରୁଷ ଜଣେ। ନା ଆଚ୍ଛା ଆଚ୍ଛା ମୁଁ ତ ଜାଣିନଥିଲି ବାବା, ବହୁତ ଭଲ କଥା କହିଲ, କାଲି ସକାଳେ ଗାଧେଇବି ଆଉ ଚଟୁ ଆଣିକି ରୋଷେଇ କରିବି। ଆଉ ତା ପରଦିନ ସକାଳେ ସନାତନ ଗୋସ୍ୱାମୀ ପୁଣି ଯାଇଛନ୍ତି। ଗଲା ବେଳକୁ ମଦନା ସଦନା ଦିଟା କାନ୍ଦୁଛନ୍ତି, ବିଶେଷ କରି ମଦନ ମୋହନ କାନ୍ଦୁଛନ୍ତି, ରାଗିକି ଅନେଇଛି ସନାତନ ଗୋସ୍ୱାମୀ, ହେ ମୁଁ କଣ କଲି? ଦେଖିଲା ବେଳକୁ କିଏ ତମେ କାନ୍ଦୁଛ କାହିଁକି? ନା ମା ଖାଇବାକୁ ଦେଇନି ଆଜି। ନା ମା କାହିଁ ଖାଇବାକୁ ଦେଇନି? ନା ମା ଗାଧଉଛି, ସକାଳୁ ସକାଳୁ ଉଠିକି ଗାଧଉଛି, ଚଟୁ ଆଣିକି ରୋଷେଇ କରିବ, ଆଉ ଘଣ୍ଟାଏ ଲାଗିବ ଖାଇବାକୁ ଦବ, ତେଣୁ ଭୋକ ଅଛୁ। ବାବା ତମେ କଣ ମାଟାକୁ ଶିଖେଇଲ କାଲି? ସନାତନ ଗୋସ୍ୱାମୀ ରାଗି କହିଲେ, ତମେ କି ସାଧୁ ହେଇଛ, ମୁଁ ଭୋକରେ ଛଟପଟ ହେଲାଣି, ତମେ କି ମୋ ବୁଢୀଟାକୁ କଣ ଶିଖେଇଲ? ତ ସନାତନ ଗୋସ୍ୱାମୀ ପାଦ ବୁଝିଗଲେ।
ଯେ ମଦନ ମୋହନକୁ କଣ, ତାଙ୍କୁ ପ୍ରେମ ଆବଶ୍ୟକ। ମା ଯୋଉ ପ୍ରେମରେ ଅଇଁଠାଟା ବନେଇ ଦଉଛି, ସେଟାକୁ କଣ କରୁଛନ୍ତି? ସେ ଖାଇ ଦଉଛନ୍ତି। ତେଣୁକରି ସନାତନ ଗୋସ୍ୱାମୀ କହିଲେ, ମା, ତୁ ଏବେ ରୋଷେଇ କରେ, କାଲି ସକାଳେ ତୁ ଯେମିତି ରୋଷେଇ ପୂର୍ବରୁ ରୋଷେଇ କରୁଛୁ ବିନା ଗାଧେଇକି, ସେ ବିନା ଗାଧେଇକି ରୋଷେଇ କରିଦଉଛୁ। ତମର ମଦନାକୁ ଏଇଟା ହିଁ ଭଲ ଲାଗେ, ମୁଁ କଣ କରିବି ଆଉ, ତୁ ଯା। ଏମିତି କରିକି ପଳେଇ ଆସିଲେ। ମଦନ ମୋହନକୁ ତାହେଲେ ପ୍ରେମ କଣ ଆବଶ୍ୟକ? ପ୍ରେମ ଆବଶ୍ୟକ। ତା ମାନେ ଏଇଟା ନୁହେଁ ଯେ କାଲି ସକାଳେ ଆମେ ବି ବିନା ଗାଧେଇକି ଠାକୁର ରୋଷେଇ କରିବା। ଆମ ପାଇଁ ନାହିଁ, ଆମ ଭିତରେ ପ୍ରେମ ହିଁ ନାହିଁ ଭଗବାନ ପ୍ରତି। ଅଛି? ଅଛି। ଆମେ ନିଜକୁ ପୁଅ ବୋଲି ଭାବୁଛେ ଭଗବାନଙ୍କୁ? ହଁ, ମୁହଁରେ କହୁଛେ, ମାନୁ ନାହିଁ ବିଲକୁଲ। ତେଣୁକରି ଆମ ପାଇଁ ପୁରା ନିୟମ କାନୁନ। ସନାତନ ଗୋସ୍ୱାମୀ ପାଦ, ଏଇଟା ସନାତନ ଗୋସ୍ୱାମୀ ପାଦଙ୍କ ହୃଦୟରେ ପ୍ରେମ ନାହିଁ। ନିୟମ କାନୁନ କାହା ପାଇଁ? ଯାହାର ହୃଦୟରେ ପ୍ରେମ ନାହିଁ ଭଗବାନଙ୍କ ପ୍ରତି, ତାଙ୍କ ପାଇଁ ଶାସ୍ତ୍ର କହିଛନ୍ତି ଏମିତି ଚାଲ। ଯାହାର ହୃଦୟରେ ପ୍ରେମ ଅଛି ଭଗବାନଙ୍କ ପାଇଁ, ତାପରେ ଶାସ୍ତ୍ର କଣ ଦରକାର? ତ ତା ପରଦିନ ସନାତନ ଗୋସ୍ୱାମୀ ପାଦ ଆଉ ଦିନ ଗଲା ବେଳକୁ ମଦନ ମୋହନ ସନାତନ ଗୋସ୍ୱାମୀ ପାଦ ଧୋତିଟାକୁ ଧରିଲେ, ବାବା, ତମ ସାଙ୍ଗେ ଯିବି, ତମେ କଣ ଭଲ ଖାଦ୍ୟ ପାଦ୍ୟ କଣ ମୋ ମା କହିଲେ ଶିଖଉଛ, ମୁଁ ତମ ଘରେ ଖାଇବି। ସନାତନ ଗୋସ୍ୱାମୀ ପାଦ କଣ ହେଲା, ମୁଁ ତ ଫକଡ଼ ବାବା, ମୋର ତ ଘର ଦ୍ୱାର କିଛି ନାହିଁ, ମୁଁ କୋଉଠି ରହିବି? ମୁଁ ତ ରହିବା ଖାଇବା ମୋର ତ କିଛି ନାହିଁ, ତମେ କଣ? ନା ନା ବାବା, ତମେ ଯାହା ଯୋଉଠି ରହିବ ମୁଁ ସେଇଠି ରହିବି, ତମେ ଯୋଉଠି ଯାହା ଖାଇବ ସେୟା କରିବି, ସେୟା ଖାଇବି। ନା ବାପା, ଦେଖ ପ୍ରଭୁ, ତମେ ଆଉ ମତେ ଏଇ ହଇରାଣରେ ପକାଅନି, ମୁଁ ଘର ଦ୍ୱାର ଛାଡିକି ଆସିବି, ମୋ ପାଖରେ ଟଙ୍କାଟେ ପଇସା ନାହିଁ, ମୁଁ 2 ଦିନ ଭୋକରେ ରହୁଛି। ନା, ତମେ ଯାହା ଖାଉଛ ମତେ ସେୟା ଖୁଆଇବ, ମୁଁ ତ ଖାଇବି, ଆଉ କଣ ଅଛି? ହଉ, ସନାତନ ଗୋସ୍ୱାମୀ ପାଖରେ ଆସି ଏଇଠି ରହିଲେ ମଦନ ମୋହନ, ଏଇ ଜାଗାରେ ଥିଲେ। ସବୁଦିନ କଣ କରନ୍ତି? ଅଟା ଆଣି ଦିଅନ୍ତି ବ୍ରଜବାସୀ, ଅଟା ଦେଇ ଦିଅନ୍ତି, ସେ ଅଟା ଗୁଳା କରିଦେବେ, ରୁଟିରେ ସେକିଦେବେ, ବାସ୍ ଖାଇଦେବେ ଶୁଖିଲାରେ। ହଁ, ସେ ତଳେ ଅଟାରେ ଶୁଖେଇ ଦେବେ, ଖାଇଦିଅନ୍ତି ଅଟା, ପାଣି ପିଇ ଦିଅନ୍ତି। ମଦନ ମୋହନକୁ ତ ଡେଲି ଭୋଗ ଲଗାନ୍ତି। ମଦନ ମୋହନ ଦିନେ କହିଲେ, ଦେଖ ସନାତନ, ଟିକେ ଲୁଣ ଟିକେ ଦିଅ, କଣ ଅଲଣା ଅଲଣା ଅଟା ଖାଲି ପାଣି ଟିକେ ଗୋଳେଇ ଦଉଛ କଣ ଯେ? ମଦନ ମୋହନ ସନାତନ ଗୋସ୍ୱାମୀ କହିଲେ, ମୁଁ ତମକୁ ସେଇଥିପାଇଁ କହୁଥିଲି ତମ ସାଙ୍ଗେ ଆସନି, ମୁଁ ଭଜନ କରିବି ନା ତମକୁ ଏଇ ଅଟା ଲୁଣ ଦେବି, କାଲି ସକାଳେ ତମକୁ ଟିକେ ସବଜି ଟିକେ ଦିଅ, ତାପରେ ତମକୁ ଟିକେ କ୍ଷୀରି ଟିକେ ଦିଅ, ଏରା କି କରିବ? ମୁଁ ଭଜନ କରିବି। ତେଣୁକରି ମୁଁ କଣ କରିବି? ମୁଁ ଅର୍ଡର ଦେଇପାରିବିନି, ତମେ ତମ ଯଦି ବ୍ୟବସ୍ଥା ଅଛି ତାହେଲେ ନିଜେ ବ୍ୟବସ୍ଥା କର। ନା, ମୁଁ ବ୍ୟବସ୍ଥା କଲେ ଚଳିବ ତ? ନା, ହଁ ଚଳିବ, କଣ ଅସୁବିଧା? ବଢିଆ ହେଲା। ସେତେବେଳେ ଏଇ ଯମୁନାରେ, ବିରାଟ ଯମୁନା ଥିଲା, ଏଇ ଯମୁନାରେ ଦେଇକି ଗୋଟେ ଜାହାଜ ଯାଉଥିଲା। ଗୋଟେ ବହୁତ ବଡ ବଣିକଟେ ତା ଜାହାଜ ନେଇକି ଯାଉଥିଲା। ମଦନ ମୋହନଙ୍କ ଇଚ୍ଛାରେ ତା ଜାହାଜଟା ଏଇଠି ଫସିଗଲା, କିଛି ହେଇପାରିଲାନି। ସେ ବଣିକ ବଡ ଛଟପଟ, କଣ କରିବି କଣ ନାହିଁ, କେମିତି କଣ କରିବି। ଶୁଣିବାକୁ ମିଳିଲା ଏଠି ଜଣେ ବହୁତ କଥା କୁହା ଠାକୁର ରହୁଛନ୍ତି ମଦନ ମୋହନ, ସନାତନ ଗୋସ୍ୱାମୀ ପାଦ ସାଙ୍ଗରେ କଥା ହଉଛନ୍ତି, ତମେ ଯାଅ, ତାଙ୍କ କୃପାରୁ ତମର କଣ କାମ ହେଇଯିବ। ଆସିଲା ଏଠିକି, ଆସିକି ମଦନ ମୋହନଙ୍କୁ ପ୍ରାର୍ଥନା କଲା। ମଦନ ମୋହନଙ୍କୁ କହିଲା, ପ୍ରଭୁ, ମୋର ଯଦି କଣ ହେଇଯିବ, ମୋର ଯଦି କାମ ଯଦି ହେଇ ଜାହାଜ ଯଦି ବାହାରି ଯିବ, ତାହେଲେ ମୁଁ ତମ କଣ ମନ୍ଦିର ବନେଇ ତମର ସେବା ପୂଜା ବ୍ୟବସ୍ଥା କରିବି। ସତକୁ ସତ ଜାହାଜ ମଧ୍ୟ ଫିଟିଗଲା। ତ ଏଇ ମନ୍ଦିରଟା କଣ କଲା, ସେ ଲୋକଟା ବନେଇକି ଯାଇଥିଲା ଯେ ବଡ ବଣିକ। ମଦନ ମୋହନ କହିଲେ, ସନାତନ, ମୁଁ ମୋ ବ୍ୟବସ୍ଥା କଲି ତାହେଲେ। ନା, କର ତମେ ତମର ବ୍ୟବସ୍ଥା। ମନ୍ଦିର ବନେଇଲେ ନିଜ ପାଇଁ ନିଜେ ସେବା ପୂଜା ସବୁର ବ୍ୟବସ୍ଥା କଲେ। ସନାତନ ଗୋସ୍ୱାମୀ ସେ ପୂଜାରୀକି ଲଗେଇକି ହରେ କୃଷ୍ଣ ମହାମନ୍ତ୍ର କଲେ। ତ ଏଇ ସ୍ଥାନରେ ଶ୍ରୀ ସନାତନ ଗୋସ୍ୱାମୀ ଅନନ୍ତ ଭାବରେ ରହିକିରି ରାଧା କୃଷ୍ଣଙ୍କର ଭଜନ କରିଛନ୍ତି। ଏଇଟା ସନାତନ ଗୋସ୍ୱାମୀ ପାଦର ଭଜନ ସ୍ଥଳୀ। ସେପଟେ ଆମେ ଦେଖିଲେ ନା ଭଜନ କୁଟୀର। ତଳେ ଆଉ ଗୋଟେ ମଦନ ମୋହନ ମନ୍ଦିର ଅଛି। କାହିଁକି ନା ଏଇ ମନ୍ଦିରଟା ଏଡ଼ିକି ନଥିଲା, ଆହୁରି ବଡ ମଧ୍ୟ ଥିଲା। ଔରଙ୍ଗଜେବ ଯୋଉ ଭାଙ୍ଗିଦେଲା ଯେତେବେଳେ, ସେତେବେଳେ କଣ ହେଲା, ଏଇ ମଦନ ମୋହନଙ୍କର ଯୋଉ ମୂଳ ବିଗ୍ରହ ସେ ପଳେଇଲେ ଜୟପୁର। ଗୋବିନ୍ଦ ଗୋପୀନାଥ ମଦନ ମୋହନ ଜୟପୁର ପଳେଇଲେ। ତାଙ୍କର ପ୍ରତିଭୁ ବିଗ୍ରହ ଏବେ ଅଛନ୍ତି, କିନ୍ତୁ କୋଉଠି ଅଛନ୍ତି? ତଳେ ଗୋଟେ ମଦନ ମୋହନ ମନ୍ଦିର ଅଛି। ଆମେ ଗଲାବେଳକୁ ଦର୍ଶନ କରି ପ୍ରଣାମ କରିଦେଇ ପଳେଇବା। ତଳେ ମଦନ ମୋହନଙ୍କର ମନ୍ଦିର ଅଛି। ଆଉ ସନାତନ ଗୋସ୍ୱାମୀ ପାଦ ମଦନ ମୋହନ ଯେତେବେଳେ ଏଠି ରହିଗଲେ, ତାଙ୍କ ସେବା ପୂଜା ହେଲା, ସନାତନ ଗୋସ୍ୱାମୀ ପାଦ ଏଇ ସ୍ଥାନ ଛାଡିକି ଆଉ କୁଆଡେ ଗଲେ ନାହିଁ, ଏଇଠି ହିଁ ରହିଲେ। ଆଉ ଏଇଠି ଶରୀର ମଧ୍ୟ ତ୍ୟାଗ କଲେ। ଏଇ ପାଖରେ ଏବେ ଜଷ୍ଟ ତଳକୁ ଆମେ ଓହ୍ଲେଇବା, ସେଇଠି ତାଙ୍କର ସମାଧି ମନ୍ଦିର ମଧ୍ୟ ଅଛି। ତାଙ୍କ ସହିତ ଅନେକ ଗ୍ରନ୍ଥ ସମାଧି ମଧ୍ୟ ସନାତନ ଗୋସ୍ୱାମୀ ପାଦ ଦେଇଛନ୍ତି। ଗ୍ରନ୍ଥ ଲେଖିଥିଲେ କିନ୍ତୁ ସମାଧି ଦେଇଦେଲେ। କାହିଁକି? ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥ 10% ଆମେ ମାତ୍ର ପଢୁଛେ, 90% ଗ୍ରନ୍ଥ ମାଟି ଭିତରେ ସମାଧି ଦେଇଛନ୍ତି। ଲେଖି ସାରିଲା ପରେ ଦେଖିଲେ ଯେ ଏଇଟା କିଏ ପଢି କିଏ ବୁଝିବ କହିଲେ, କେହି ବୁଝିପାରିବେ। ଭଗବତ ଗୀତା ଟିକେ ବୁଝିପାରୁନେ ଆମେ ପଢିକି, ବୁଝିପାରୁଛେ? ଆଉ ସନାତନ ଗୋସ୍ୱାମୀ ପାଦଙ୍କ ରସପର ଗ୍ରନ୍ଥ ପଢିକି ବୁଝିପାରିବା କହିଲେ ଓଲଟା ତ ବୁଝିବେ ଲୋକ, ଓଲଟା ମରିବେ, ଖରାପ କାମ କରିବେ। କାରଣ ରାଧାକୃଷ୍ଣଙ୍କର ଯୋଉ ମଧୁର ପ୍ରେମମୟ ଲୀଳା, ସେଟା ପଢି କିଏ ବୁଝିବ? କାହାର ଯୋଗ୍ୟତା ହିଁ ନାହିଁ ଏ ପୃଥିବୀରେ ଏ କଥା ବୁଝିବା ପାଇଁ। 90% ଗ୍ରନ୍ଥ କଣ କଲେ? ସମାଧି ଦେଇଦେଲେ ସେଠି, ଗ୍ରନ୍ଥ ସମାଧି ସନାତନ ଗୋସ୍ୱାମୀ ପାଦଙ୍କର। ଆଉ କିଛି କିଛି ଗ୍ରନ୍ଥ ଯୋଉମାନେ ସାଧାରଣ ଲୋକମାନେ ବୁଝିପାରିବେ, ସେଗୁଡାକ ଜଗତରେ ପ୍ରଚଳିତ କଲେ। ତେଣୁକରି ଏଇସବୁ ସ୍ଥାନ ଇଏ କୌଣସି ମାନେ ପିକନିକ ସ୍ପଟ ନାହିଁ।
ଏସବୁ ସ୍ଥାନରେ ଭାବ କଣ ହେଇଛି ରାଧା କୃଷ୍ଣଙ୍କ ପ୍ରତି ସନାତନ ଗୋସ୍ୱାମୀ ପାଦ ଗୁରୁବର୍ଗ ତାଙ୍କର ମାନେ ଅସରନ୍ତି ଭଣ୍ଡାର ଏଠି ରଖିଦେଇକି ଯାଇଛନ୍ତି। ଆମକୁ ଏଇ ଜାଗାରୁ କଣ ଅଛି ଲୁଟିବାର ଅଛି, ଲୁଟିକି ନେବାର ଅଛି, ବୁଝିଲେ ନା? କିନ୍ତୁ ଦୁଃଖର କଥା କଣ କରିବା, ଓଡ଼ିଶାରେ ବର୍ତ୍ତମାନ ବହୁତ ନୂଆ ନୂଆ ଆଣିଛନ୍ତି, ଆକ୍ଚୁଆଲି ଜାଣିନାହାନ୍ତି ଏସବୁ ବିଷୟରେ। ଆରେ ପ୍ରେମ ମନ୍ଦିର ବାଙ୍କେ ବିହାରୀ ଯିବା କଥା ଯାଅ, କିଛି ଅସୁବିଧା ନାହିଁ, ବୁଝିଲେ ନା? କଣ ପିକନିକ କରିବା ପାଇଁ ଆସିଛେ ଆମେ ଏଠି? ବଡ ବଡ ମନ୍ଦିର ଦେଖିବା ପାଇଁ ତ ବହୁତ ଜାଗାରେ ମନ୍ଦିର ଅଛନ୍ତି, କିନ୍ତୁ ଏଇ ସବୁ ପ୍ରାଚୀନ ସ୍ଥାନ, ଏଇ ସ୍ଥାନରେ ଆମ ଗୁରୁବର୍ଗ ମାନେ, ବିଶେଷ କରି ଗୌଡୀୟ ଗୁରୁବର୍ଗ ମାନେ ଏଇଠି ରହିକିରି ତାଙ୍କର ପୁରା ଜୀବନ ଭଜନଟା ଏଇଠି କରିଛନ୍ତି। ଏଇ ମାଟିରେ ଗୋଟେ ଅଲଗା ପ୍ରକାର ମହିମା, ଏଇ ମାଟିରେ କରେଣ୍ଟ ଏବେ ବି ଫ୍ଲୋ କରୁଛି। ଏଇ ଜାଗାରେ ବସିବା, ଏଇ ଜାଗାରେ ହରିକଥା ଶୁଣିବା, ଏଇ ଜାଗାକୁ ପ୍ରଣାମ କରିବା କୌଣସି ସାଧାରଣ କଥା ନାହିଁ। କେହି ଲୋକ ନ ଆସୁଛନ୍ତି, କେହି ଲୋକ ଶୁଣୁନାହାନ୍ତି, ଟିଭି ଫିଲ୍ମ ଦେଖନ୍ତୁ ବୋଲି କଣ ତାର କିଛି ମହିମା ନାହିଁ? କିଏ କହିଲା? ସକାଳେ ଯୋଉ ବଂଶୀବଟ ଆମେ ଯାଇଥିଲେ, କିଏ ଜାଣିଛନ୍ତି? ବେଶୀ ଲୋକ ତ ଜାଣିନାହାନ୍ତି। 100 କୋଟି ଗୋପୀଙ୍କ ସହିତ କୃଷ୍ଣ ସେଠି ରାସ କରିଛନ୍ତି। 100 କୋଟି ଗୋପୀଙ୍କର ରାଧାରାଣୀ କୃଷ୍ଣଙ୍କୁ ଯେତେବେଳେ ରାସ ଛାଡିକି ପଳେଇଲେ, କୃଷ୍ଣ ବିକଳ ଆକୁଳ ହେଇକି କାନ୍ଦି କାନ୍ଦିକି ରାଧାରାଣୀ ପଛରେ ଗୋଡେଇଛନ୍ତି ସେ ଜାଗାରେ। ସାଧାରଣ କଥା, ସାଧାରଣ କଥା ନାହିଁ। ତେଣୁକରି ଗୁରୁ ବୈଷ୍ଣବ ସାଙ୍ଗରେ ଆସିଲେ, ହରି କଥା ଶୁଣିଲେ ବାରମ୍ବାର, ଏଇସବୁ ସ୍ଥାନ ପ୍ରତି ଆମର ଟିକେ କଣ ହୃଦୟରେ ଆସକ୍ତି ହବ। ନହେଲେ ଆସିବା, ଖାଇବା ପିଇବା, ବୁଲାବୁଲି କରିକି କିଣାକିଣି କରି ପଳେଇଯିବା। ବୃନ୍ଦାବନରୁ କିଛି ତ ଲାଭ ଉଠେଇ ପାରିଲେ ନା। ବୃନ୍ଦାବନ ଆସିଲେ କିନ୍ତୁ ଲାଭ କିଛି ଉଠେଇଲେନି, କଣ ଲାଭ ହେଲା? ତେଣୁକରି ଚେଷ୍ଟା କରିବା ଦରକାର ଗୁରୁ ବୈଷ୍ଣବଙ୍କ ସ୍ଥାନରେ ଆସିକିରି ହରି କଥା କୀର୍ତ୍ତନରେ କେମିତି ମୁଁ ବେଶୀରୁ ବେଶୀ ସମୟ ଦେବି। ନହେଲେ ଯଦି କିଣିବାର ଅଛି ତାହେଲେ ଜୀବନ ଆଉ ଥରେ କେବେ ଘର ଲୋକ ସହିତ ପଳେଇ ଆସିବେ, ଯେତେ କିଣିବା କଥା କିଣିଦେବେ। ଗୁରୁ ବୈଷ୍ଣବ ସାଙ୍ଗରେ ଆସିକି ସମୟଟା କିଣିବାରେ ୱେଷ୍ଟ କରିବେନି, ତାଙ୍କ ପାଖରେ ବସିକି ଯେତେ ଅଧିକରୁ ଅଧିକ ଶୁଣିବାରେ ୱେଷ୍ଟ କରିବେ। ୱେଷ୍ଟ ନ ନାହିଁ, ୟୁଟିଲାଇଜ କରିବେ ଯେ କଣ ମତେ କୁହନ୍ତୁ, ତାର କଥା, ତାର କଥା, ତାର କଥା। ହଁ।
ଯେତେବେଳେ ତିଆରି କରିଥିଲେ ସେ ତାଙ୍କୁ ତାପରେ କୋଉଠି ରଖିଥିଲେ?
ହେଁ?
ତାପରେ କୋଉଠି ରଖିଥିଲେ ତିଆରି କଲା ପରେ ଯେମିତି ଗୋବିନ୍ଦ?
ମଦନ ମୋହନଙ୍କ ମନ୍ଦିର ବଜ୍ରନାଭ ଯେତେବେଳେ ତିଆରି କରିଥିଲେ, କୃଷ୍ଣଙ୍କର ପ୍ରପୌତ୍ର ଅଣନାତି, ତିଆରି କଲେ, ସେତେବେଳେ ମନ୍ଦିର ବନେଇଥିଲେ ପୁରା 5000 ବର୍ଷ ତଳେ। ମନ୍ଦିର ବନେଇଲା ପରେ କଣ ହେଲା? ସେ ମନ୍ଦିର ଗୁଡାକ ମୁସଲମାନ କେତେଥର ତ ଆକ୍ରମଣ କରିଛନ୍ତି। ଆକ୍ରମଣ କଲା ପରେ ସେ ମନ୍ଦିର ଗୁଡା, ସେ ମନ୍ଦିର ତ ଭାଙ୍ଗିଦେଲେ, ବିଗ୍ରହ ଗୁଡା ମାଟି ଭିତରେ ପୋତି ଯାଇଥିଲେ। ବିଗ୍ରହ ଗୁଡାକ ମାଟି ଭିତରେ ପଳେଇଥିଲେ, ସବୁ ପୋତି ଯାଇଥିଲେ। ତାପରେ ବିଗ୍ରହ ଗୁଡା ପୁଣି ହଁ, ସନାତନ ଗୋସ୍ୱାମୀ ପାଦଙ୍କ ଦ୍ୱାରା ଉଦ୍ଧାର ହେଲେ ନା ଏକଥା ନାହିଁ। ସେ ବିଗ୍ରହ ଗୁଡା ସନାତନ ଗୋସ୍ୱାମୀ ପ୍ରାପ୍ତ ହେଲେ। ସମସ୍ତେ ଡାଇରେକ୍ଟ ଉଦ୍ଧାର କରିଛନ୍ତି ଏକଥା ନାହିଁ। ସନାତନ ଗୋସ୍ୱାମୀଙ୍କୁ ସେ ବିଗ୍ରହ ପ୍ରାପ୍ତ ହେଇଥିଲେ, ମଦନ ମୋହନଙ୍କ ବିଗ୍ରହ। କିନ୍ତୁ ଏଇ ସବୁ ବିଗ୍ରହ ସନାତନ ମଦନ ମୋହନଙ୍କର ଚରଣ ପାଦୁକା, ଚରଣ ଶ୍ରୀକୃଷ୍ଣଙ୍କର ସାକ୍ଷାତ ଚରଣ ସହିତ ସମାନ। ଗୋବିନ୍ଦ ଦେବଙ୍କର ବକ୍ଷ ମୁଖମଣ୍ଡଳ ଶ୍ରୀକୃଷ୍ଣଙ୍କର ସାକ୍ଷାତ ମୁଖମଣ୍ଡଳ ସହିତ ସମାନ। ଆଉ ଗୋପୀନାଥଙ୍କର ବକ୍ଷସ୍ଥଳ ଶ୍ରୀକୃଷ୍ଣଙ୍କର ସାକ୍ଷାତ ବକ୍ଷସ୍ଥଳ ସହିତ ସମାନ। ଆପଣ କହିବେ ଏମିତି ତାହେଲେ ଆମକୁ କାହିଁ ଲାଗୁନାହିଁ? ନାଇଁ, ଆମ ନେତ୍ରରେ ଭଗବାନଙ୍କର ଚିନ୍ମୟ ବିଗ୍ରହଙ୍କର ଦର୍ଶନ ହଉନାହିଁ, ଏଇଟା ହେଲା ବିଡ଼ମ୍ବର କଥା। କିନ୍ତୁ ବାସ୍ତବତା ହେଲା ଏଇଟା ଶାସ୍ତ୍ରରେ କହିଛନ୍ତି, ବୁଝିଲେ ନା? ତେଣୁକରି ଏସବୁ ସ୍ଥାନକୁ ଆସିବା, ପ୍ରଣାମ କରିବା। ଏବେ ଚାଲନ୍ତୁ ଯିବା ସନାତନ ଗୋସ୍ୱାମୀ ପାଦ ଭଜନ କୁଟୀରରେ ସମାଧି ମଧ୍ୟରେ ପ୍ରଣାମ କରିଦେବା।